ଫେରିଛି ଏବେ କୋଭିଡ-19। କରୋନାର ନୂଆ ଭ୍ୟାରିଏଣ୍ଟକୁ ନେଇ ସମସ୍ତେ ଚିନ୍ତାରେ, ଯେଉଁଥିପାଇଁ ଦେଶରେ ଜାରି ହୋଇଗଲାଣି ଆଲର୍ଟ। ସଚେତନତା ଅବଲମ୍ବନ କରିବାକୁ ଆସିଗଲାଣି ନିର୍ଦ୍ଦେଶ। 2020ରୁ 22 2 ବର୍ଷ କୋଭିଡ-19ର କରାଳ ରୂପ ଦେଖି ସାରିଛି ସାରା ବିଶ୍ୱ। ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଥିବା ବେଳେ କୋଟି କୋଟି ଜନତା ଏହି ମହାମାରୀର ପ୍ରଭାବରେ ହୋଇଥିଲେ ପ୍ରଭାବିତ। ତେବେ ବର୍ତ୍ତମାନ କରୋନାର ନୂଆ ଭ୍ୟାରିଏଣ୍ଟ ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଏବେ ଦକ୍ଷିଣ ପୂର୍ବ ଏସିଆରେ କରୋନାର ନୂଆ ଭ୍ୟାରିଏଣ୍ଟ ସଂକ୍ରମଣ ବ୍ୟାପକ ହେବାରେ ଲାଗିଛି। ବିଶେଷ କରି ହଂକଂ, ସିଙ୍ଗାପୁର, ଥାଇଲାଣ୍ଡ ଭଳି ଦେଶରେ ଦ୍ରୁତ ଗତିରେ ସଂକ୍ରମଣ ବଢୁଥିବା ଦେଖାଦେଇଛି। ଏହି ନୂଆ ଭ୍ୟାରିଏଣ୍ଟ ହେଉଛି LF7 ଓ NB.1.8।
ଆମର ମହାମାରୀ ବା ପାଣ୍ଡେମିକ ପରେ କିଛିଟା ୱେଭ୍ସ ଆସେ। ଆମେ ଗତ 2 ବର୍ଷ 3 ବର୍ଷ ଦେଖିଛେ, କୋଭିଡର ବିଭିନ୍ନ ୱେଭ୍ସ ଆସିଛି, ଯେମିତିକି ଆଲଫା ୱେଭ୍, ଡେଲ୍ଟା ୱେଭ୍ ଆମେ ଦେଖି ଆସିଛେ। କିନ୍ତୁ ମହାମାରୀ ନିୟନ୍ତ୍ରଣ ହେଲା ପରେ ମଧ୍ୟ ତାର ଫେଜ୍ ୱାଇଜ ୱେଭ୍ସ ଆସୁଥାଏ। ତ ବର୍ତ୍ତମାନ ସାଉଥ ଇଷ୍ଟ ଏସିଆନ୍ କଣ୍ଟ୍ରିଜ ଯେମିତିକି ହଂକଂ, ସିଙ୍ଗାପୁର, ଚାଇନା, ଥାଇଲାଣ୍ଡରେ ଦେଖାଦଉଛି ଗୋଟେ ଭ୍ୟାରିଏଣ୍ଟ, ଯାହା LF7 ଆଉ NB.1.8। ଏହା JN.1 ଷ୍ଟ୍ରେନ୍ର ଦେଖାଯାଉଛି। ଆଉ ଏହି ପାର୍ଟିକୁଲାର ଭେରିଏଣ୍ଟ, ପାର୍ଟିକୁଲାର ଷ୍ଟ୍ରେନ୍ ହେଲା ଗୋଟେ ନୂଆ ୱେଭ୍ର କାରଣ, ଯୋଉଠି ଆମର ସାଉଥ ଇଷ୍ଟ ଏସିଆନ୍ କଣ୍ଟ୍ରିଜରେ ନମ୍ବର୍ସ ଅପ୍ ଟୁ 30% ବଢିଛି। ଗତ ମେ ଆରମ୍ଭରୁ ଆମେ ଯଦି ଦେଖିବା, ଗତ 2-3 ସପ୍ତାହ ଭିତରେ 28 to 30% rise ହେଇଛି କେସ୍ ନମ୍ବରରେ। କିନ୍ତୁ ଏଠି ଆମେ ଦେଖୁଛେ ଯେ ଏଇମାନଙ୍କର ଥଣ୍ଡା, କାଶ, କଫ ଲକ୍ଷଣ ରହୁଛି ଆଉ ସେ ଭିତରୁ କିଏ ଗୁରୁତର ହଉନାହାନ୍ତି ବା ଆଇସିୟୁ ରିକ୍ୱାରମେଣ୍ଟ ବା ଆଡମିସନ ରିକ୍ୱାରମେଣ୍ଟ କରୁନାହାନ୍ତି। ତ ସେଇ ସିଚୁଏସନରେ ଆମର ବ୍ୟସ୍ତ ହବାର ନାହିଁ, କାହିଁକି ନା ଆମେ କେବଳ ଡିଟେକ୍ଟ କରୁଛେ, ସିମ୍ପଟୋମେଟିକ ଟ୍ରିଟମେଣ୍ଟ କରୁଛେ। କିଛିଟା ଜିନିଷ ପ୍ରତି ଆମେ ସତର୍କ ରହିଯିବା। ପ୍ରଥମ ଜିନିଷ ଆମର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଯୋଉଥିରେ କି ଆମେ ମାସ୍କ ଦବା, ଡିଷ୍ଟାନ୍ସିଂ ରଖିବା, ହାତ ଧୋଇବା, ଯେମିତିକି କୋଭିଡ ସ୍ପ୍ରେଡ କରିବନି ବେଶୀ ଶୀଘ୍ର। ଆଉ ଏଇ ଭୂତାଣୁର ସେମିତି ଏପିଡେମିକ ବା ପାଣ୍ଡେମିକ ପଟେନ୍ସିଆଲ ନାହିଁ ଯେ ସେ ପୁଣି ଅନେକ ଇନଫେକ୍ସନ ବଢେଇ ଦେଇପାରିବ। ଦ୍ୱିତୀୟରେ, ଏହା ବହୁତ ମାରାତ୍ମକ ବି ନୁହେଁ ଆଉ ବର୍ତ୍ତମାନ ସିମ୍ପଟୋମେଟିକ ମେଡିସିନରେ ତା ନିୟନ୍ତ୍ରଣ ରହୁଛି। ଆଉ WHO approved influenza vaccine ବା ଥଣ୍ଡା ଭ୍ୟାକ୍ସିନ ଯାହା ଆମର ଆଭେଲେବଲ ଅଛି, ଯୋଉମାନେ ନେଇଛନ୍ତି ସେମାନଙ୍କ ପାଖରେ ଏ ପ୍ରକାର ଲକ୍ଷଣ ବା ଥଣ୍ଡା, କାଶ, କଫ ମଧ୍ୟ କମ ଦେଖାଦଉଛି। ତୃତୀୟରେ, ଯୋଉମାନେ କୋଭିଡ ଭ୍ୟାକ୍ସିନ ନେଇଥିଲେ ଅନେକ ଦିନ ହେଲେଣି କିନ୍ତୁ ବୁଲୁଛନ୍ତି, ସ୍ପେଶାଲି ଏଇ ରିଜନରେ, ସାଉଥ ଇଷ୍ଟ ଏସିଆ ରିଜନରେ ଏକ୍ସପୋଜ ହଉଛନ୍ତି, ସେମାନଙ୍କ ପାଇଁ ଗୋଟେ ବୁଷ୍ଟର ଡୋଜର ଆବଶ୍ୟକତା ହେଇପାରେ। ଆଉ ଯୋଉମାନେ ହାଇ ରିସ୍କ, ଛୋଟ ପିଲା, ଗର୍ଭବତୀ ସ୍ତ୍ରୀ ଲୋକ, ବୟସ୍କ ଲୋକ, ଯୋଉମାନେ କି ହୃଦରୋଗ, cancer, asthma, diabetes, heart failure ଇତ୍ୟାଦି ରିସ୍କ ଅଛି, ସେମାନେ ଏକ୍ସଟ୍ରା କସସ୍ ରହିବା କଥା, କାହିଁକିନା ଏଇ ଇନଫେକ୍ସନରୁ ସେମାନେ ଯେମିତି ନିଜକୁ ପ୍ରୋଟେକ୍ଟ କରିପାରିବେ। ଆଉ ଆମର ଯେତେ ଆମେ ଇଣ୍ଡିଆର ସିଚୁଏସନ ଯେତେବେଳେ ଦେଖିବ, ଆମର ସେମିତି କେସ୍ ନମ୍ବର ବି ବଢିନି କି ସ୍ପେଶାଲି ଓଡ଼ିଶାରେ କିଛି ବି ବିପଦ ନାହିଁ। ଆମେ ବିପଦ ମୁକ୍ତ ଅଛେ। କିନ୍ତୁ ଆମକୁ ସତର୍କ ରହିବାଟା ସବୁବେଳେ ଆବଶ୍ୟକ, ଯୋଉଥିରେ କି ଆମେ ନୂଆ କେସ୍ ଗୁଡାକୁ ଡିଟେକ୍ଟ କରିପାରିବା ଆଉ ଆମେ ତାର ସ୍ପ୍ରେଡ ବନ୍ଦ କରିପାରିବା। ଆଉ ଭୂତାଣୁ ପାଇଁ ନହେଲେ ବି ନିଜର ଯୋଉ ବ୍ୟାକଗ୍ରାଉଣ୍ଡ ଇଲନେସ୍ ପାଇଁ ଯଦି କିଏ ଆକ୍ରାନ୍ତ ରହୁଛନ୍ତି, ସେମାନଙ୍କ ପାଇଁ ଆମେ ଆର୍ଲି ଟ୍ରିଟମେଣ୍ଟ ଆଉ ହସ୍ପିଟାଲାଇଜେସନ କରି ତାଙ୍କ ଲାଇଫକୁ ସେଭ୍ କରିପାରିବା।
ତେବେ ନୂଆ ଭ୍ୟାରିଏଣ୍ଟ କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ, କିନ୍ତୁ ଭଲ କଥା ହେଉଛି ଏହି ନୂଆ ଭ୍ୟାରିଏଣ୍ଟ ଏତେଟା ମାରାତ୍ମକ ନୁହେଁ। ସାଧାରଣ ଥଣ୍ଡା ଜ୍ୱର ଚିକିତ୍ସାରେ ଆକ୍ରାନ୍ତ ଉପଶମ ହେଉଥିବା ଡାକ୍ତର କହିଛନ୍ତି। ତେବେ କୋଭିଡ ସଂକ୍ରମଣ ପ୍ରତି ଆମେ ସତର୍କ ରହିବା ସହ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ନେବା ପାଇଁ ଡାକ୍ତର ପରାମର୍ଶ ଦେଉଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।